ଆଜି ସମ୍ବଲପୁର ଧନୁପାଲି ସହରରେ ଚାଲିଥିବା ଏକ ବଡ଼ ଧରଣର ଗୋମାଂସ ଚୋରା ଚାଲାଣ କାରବାରର ପର୍ଦାଫାଶ କରିଛି ପୋଲିସ। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳର ତିନୋଟି ସ୍ଥାନରେ ଗୋମାଂସ ଚୋରା ଚାଲାଣ କାରବାର ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଏ ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହ 32ଟି ଗାଈ ଓ 68 କେଜିର ଗୋମାଂସ ଜବତ କରିଛି। ଏଥିସହ ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ ଆଇରନ୍, କଟୁରୀ, ଫ୍ରିଜ୍ ଓ ତରାଜୁକୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସରିଫ ଖାଁ, ମହମ୍ମଦ ଅରବାଜ, ଅଖିଲ କୁମ୍ଭାର, ମହମ୍ମଦ ମୌସିମ, ନୂଆଖୁ ଛୁରିଆ ବୋଲି ଜଣାପଡ଼ିଛି। ଏହି ଗୋମାଂସ ଚୋରାଚାଲାଣକାରୀଙ୍କ ନାମରେ ବିଭିନ୍ନ ଥାନାରେ ଆଗରୁ ମଧ୍ୟ ବହୁତ ମାମଲା ଦାୟର ରହିଥିବା ଧନୁପାଲି ପୋଲିସ ଆଜି ସୂଚନା ଦେଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ସମ୍ବଲପୁର ଧନୁପାଲି ସହରରେ ଚାଲିଥିବା ଏକ ବଡ଼ ଧରଣର ଗୋମାଂସ ଚୋରା ଚାଲାଣ କାରବାରର ପର୍ଦାଫାଶ କରିଛି ପୋଲିସ। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳର ତିନୋଟି ସ୍ଥାନରେ ଗୋମାଂସ ଚୋରା ଚାଲାଣ କାରବାର ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଏ ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହ 32ଟି ଗାଈ ଓ 68 କେଜିର ଗୋମାଂସ ଜବତ କରିଛି। ଏଥିସହ ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ ଆଇରନ୍, କଟୁରୀ, ଫ୍ରିଜ୍ ଓ ତରାଜୁକୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସରିଫ ଖାଁ, ମହମ୍ମଦ ଅରବାଜ, ଅଖିଲ କୁମ୍ଭାର, ମହମ୍ମଦ ମୌସିମ, ନୂଆଖୁ ଛୁରିଆ ବୋଲି ଜଣାପଡ଼ିଛି। ଏହି ଗୋମାଂସ ଚୋରାଚାଲାଣକାରୀଙ୍କ ନାମରେ ବିଭିନ୍ନ ଥାନାରେ ଆଗରୁ ମଧ୍ୟ ବହୁତ ମାମଲା ଦାୟର ରହିଥିବା ଧନୁପାଲି ପୋଲିସ ଆଜି ସୂଚନା ଦେଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ସମ୍ବଲପୁର ଧନୁପାଲି ସହରରେ ଚାଲିଥିବା ଏକ ବଡ଼ ଧରଣର ଗୋମାଂସ ଚୋରା ଚାଲାଣ କାରବାରର ପର୍ଦାଫାଶ କରିଛି ପୋଲିସ। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳର ତିନୋଟି ସ୍ଥାନରେ ଗୋମାଂସ ଚୋରା ଚାଲାଣ କାରବାର ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଏ ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହ 32ଟି ଗାଈ ଓ 68 କେଜିର ଗୋମାଂସ ଜବତ କରିଛି। ଏଥିସହ ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ ଆଇରନ୍, କଟୁରୀ, ଫ୍ରିଜ୍ ଓ ତରାଜୁକୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସରିଫ ଖାଁ, ମହମ୍ମଦ ଅରବାଜ, ଅଖିଲ କୁମ୍ଭାର, ମହମ୍ମଦ ମୌସିମ, ନୂଆଖୁ ଛୁରିଆ ବୋଲି ଜଣାପଡ଼ିଛି। ଏହି ଗୋମାଂସ ଚୋରାଚାଲାଣକାରୀଙ୍କ ନାମରେ ବିଭିନ୍ନ ଥାନାରେ ଆଗରୁ ମଧ୍ୟ ବହୁତ ମାମଲା ଦାୟର ରହିଥିବା ଧନୁପାଲି ପୋଲିସ ଆଜି ସୂଚନା ଦେଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ସମ୍ବଲପୁର ଧନୁପାଲି ସହରରେ ଚାଲିଥିବା ଏକ ବଡ଼ ଧରଣର ଗୋମାଂସ ଚୋରା ଚାଲାଣ କାରବାରର ପର୍ଦାଫାଶ କରିଛି ପୋଲିସ। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳର ତିନୋଟି ସ୍ଥାନରେ ଗୋମାଂସ ଚୋରା ଚାଲାଣ କାରବାର ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଏ ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହ 32ଟି ଗାଈ ଓ 68 କେଜିର ଗୋମାଂସ ଜବତ କରିଛି। ଏଥିସହ ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ ଆଇରନ୍, କଟୁରୀ, ଫ୍ରିଜ୍ ଓ ତରାଜୁକୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସରିଫ ଖାଁ, ମହମ୍ମଦ ଅରବାଜ, ଅଖିଲ କୁମ୍ଭାର, ମହମ୍ମଦ ମୌସିମ, ନୂଆଖୁ ଛୁରିଆ ବୋଲି ଜଣାପଡ଼ିଛି। ଏହି ଗୋମାଂସ ଚୋରାଚାଲାଣକାରୀଙ୍କ ନାମରେ ବିଭିନ୍ନ ଥାନାରେ ଆଗରୁ ମଧ୍ୟ ବହୁତ ମାମଲା ଦାୟର ରହିଥିବା ଧନୁପାଲି ପୋଲିସ ଆଜି ସୂଚନା ଦେଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।